କାହିଁକି ହେଉଛି ଭାରତ ବନ୍ଦ? ଭାରତ ବନ୍ଦ ହେଲେ କାହାର ଲାଭ? ଏମିତି କ'ଣ କହିଛନ୍ତି କି ସୁପ୍ରିମକୋର୍ଟ? କାହିଁକି ଚାଲିଛି ପ୍ରତିବାଦ? ଜାତି ଆଧାରରେ ଚାକିରିକୁ ନେଇ ବଡ଼ ପଦକ୍ଷେପ ନେବେ ସରକାର। ଚାକିରି କରି ଧନୀ ହୋଇଥିବା ଲୋକଙ୍କୁ ଆଉ ସଂରକ୍ଷଣ ମିଳିବା ଉଚିତ କି? ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି କାଲି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ତେବେ କେଉଁ କାରଣ ପାଇଁ ଏହା କରାଯାଉଥିଲା, ଆପଣ ଜାଣିଛନ୍ତି କି? ତେବେ ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟରକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ବିରୋଧ କରି ବୁଧବାର ଦିନ ସଂରକ୍ଷଣ ବଚାଅ କମିଟି ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଥିଲେ। ତେବେ ପ୍ରକୃତ କଥା ହେଉଛି, ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ଉପବର୍ଗୀକରଣ କରାଯାଇପାରିବ ବୋଲି ରାୟ ଜୁନରେ ପ୍ରକାଶ କରିଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ପ୍ରଦାନ କରିପାରିବେ ବୋଲି ରାୟ ଶୁଣାଇଥିଲେ। ଅର୍ଥାତ୍ ଯେଉଁ ପରିବାର କିମ୍ବା ବ୍ୟକ୍ତି ଆଗରୁ ଚାକିରି କରି ଧନୀ ହୋଇସାରିଛନ୍ତି, ସେମାନଙ୍କୁ ଆଉ ସଂରକ୍ଷଣ ନ ଦେବା ପାଇଁ ବିଚାର କରାଯାଉଛି। କାରଣ ଏବେ ଦଳିତ ଜାତିର ଅନେକ ବ୍ୟକ୍ତି ଧନୀ ହୋଇସାରିଲେଣି, ତେଣୁ ସେହି ଧନୀମାନଙ୍କୁ ଆଉ ସଂରକ୍ଷଣ ଦେବା ଠିକ୍ ହେବନି। ମାନ୍ୟବର ସୁପ୍ରିମକୋର୍ଟ ଏମିତି ଇସାରା କରିବା ପରେ ଏହାକୁ ବିରୋଧ କରି ଅନୁସୂଚିତ ଜାତି ଓ ଜନଜାତି ସଂଗଠନ ଭାରତ ବନ୍ଦ ଡାକରା ଦେଇଥିଲେ। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଥିଲେ। ତେବେ ଚାକିରି କରି ଧନୀ ହୋଇଥିବା ଲୋକଙ୍କୁ ଆଉ ସଂରକ୍ଷଣ ମିଳିବା ଉଚିତ କି ନାହିଁ ବୋଲି ଏବେ ସାରା ଦେଶରେ ତାକୁ ନେଇ ବିତର୍କ ଆରମ୍ଭ ହୋଇଛି। Bureau report, ATV Odisha live.